ଅପରିବର୍ତ୍ତିତ ରହିଲା 2021-22 ଆର୍ଥିକ ବର୍ଷ ପାଇଁ ବେଞ୍ଚମାର୍କ ଭ୍ୟାଲୁ ବିଏମ୍ଭି ଅପରିବର୍ତ୍ତିତ ରଖିବାକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ସ୍ଥାବର ସମ୍ପତ୍ତି କିଣାବିକା କ୍ଷେତ୍ରରେ ବେଞ୍ଚମାର୍କ ଭ୍ୟାଲୁ ଅପରିବର୍ତ୍ତିତ ରହିବ। କରୋନାରେ ଲୋକଙ୍କ ଆର୍ଥିକ ସ୍ଥିତି ଦୋହଲିଥିବାରୁ ନିଆଗଲା ପଦକ୍ଷେପ। ବ୍ରହ୍ମପୁର ଖଲିକୋଟ ସ୍ୱୟଂଶାସିତ କଲେଜକୁ ଏକକ ବିଶ୍ୱବିଦ୍ୟାଳୟ ମାନ୍ୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପୂରଣ ହେବ ଦକ୍ଷିଣ ଓଡ଼ିଶା ଲୋକଙ୍କ ଆଶା ଆକାଂକ୍ଷା, ସ୍ୱାଗତ କଲେ ଶିକ୍ଷାବିତ୍। କରୋନା ଯୁଦ୍ଧରେ ମାସ୍କ ପ୍ରମୁଖ ଅସ୍ତ୍ର। 6 ମାସର ଷ୍ଟଡି ପରେ ସିଡିସି ବିଶେଷଜ୍ଞଙ୍କ ସୂଚନା, କହିଲେ ମାସ୍କ କମାଉଛି କରୋନା ମୃତ୍ୟୁହାର। ମାସ୍କ ପିନ୍ଧିଲେ 87% କମିବ ମୃତ୍ୟୁ ସଂଖ୍ୟା। ବ୍ରିଟେନ ଷ୍ଟ୍ରେନ୍କୁ ପ୍ରତିହତ କରିବ ଡବଲ ମାସ୍କ। ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ବାରାଣାସୀରେ କରୋନା ସ୍ଥିତି ସଙ୍ଗୀନ। ହସ୍ପିଟାଲରେ ବେଡ୍ ନାହିଁ, ଅକ୍ସିଜେନ ଅଭାବ, ମିଳୁନି ଭିଟାମିନ୍, ଜିଙ୍କ, ପାରାସିଟାମଲ ଟାବଲେଟ୍। ଆବଶ୍ୟକ ବେଳେ ପାଖରେ ପହଞ୍ଚୁ ନାହାନ୍ତି ମୋଦି, ଲୋକେ ଝାଡ଼ିଲେ ଅସନ୍ତୋଷ। ବେଡ୍ ପାଇଁ ବ୍ୟାକହ୍ୟାଣ୍ଡରେ ଟଙ୍କା କାରବାର। ଶଯ୍ୟା ପିଛା 2500ରୁ 50,000, 25ରୁ 50,000 ଡିମାଣ୍ଡ କରୁଛନ୍ତି ଦଲାଲ। ବେଙ୍ଗାଲୁରୁ ସ୍ୱାସ୍ଥ୍ୟକର୍ମୀ ଏବଂ ମ୍ୟୁନିସିପାଲିଟି କର୍ମଚାରୀଙ୍କ ଏଜେଣ୍ଟ ନାଁରେ ଚାଲିଛି ଲୁଟତରାଜ। କର୍ଣ୍ଣାଟକ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଜେପି ସାଂସଦ ତେଜସ୍ୱୀ ସୂର୍ଯ୍ୟ। ପୁଣି ଚର୍ଚ୍ଚାରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। କରୋନା ଆକ୍ରାନ୍ତଙ୍କୁ ବଢ଼ାଇଲେ ସହାୟତାର ହାତ, ନିଜେ ଆମ୍ବୁଲାନ୍ସ ଚଳାଇ ପହଞ୍ଚିଲେ ମେଡିକାଲ। ମନ୍ତ୍ରୀଙ୍କ ମହତ ପଣିଆକୁ ସବୁ ମହଲରେ ପ୍ରଶଂସା। ପୂର୍ବରୁ ପ୍ରବାସୀଙ୍କୁ ସହଯୋଗ, ରୋଗୀଙ୍କୁ ମେଡିକାଲ ପହଞ୍ଚାଇ ସାଜିଥିଲେ ବିପଦ ସମୟର ବନ୍ଧୁ। ସାପକୁ ମିଳିଗଲେ ସମ୍ପର୍କୀୟ। ଗର୍ଭବତୀ ଅଜଗରକୁ ଆପଣାଇ ନେଲେ ଗ୍ରାମବାସୀ, ସୁରକ୍ଷା ଦାୟିତ୍ୱ ନେଲେ, 24 ଘଣ୍ଟିଆ ସୁରକ୍ଷା ବି ଦେଲେ। ଖୋର୍ଦ୍ଧା ଚନ୍ଦକା ରେଞ୍ଜ ଗଡ଼ନିଆଲ ଗାଁରୁ ଆସିଲା ପ୍ରେରଣାଦାୟୀ ଖବର, ପ୍ରଶଂସା କଲା ବନ ବିଭାଗ ଏବଂ ସ୍ନେକ୍ ହେଲ୍ପଲାଇନ୍।